ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆତ୍ମିକତାରେ ପ୍ରଭୁଙ୍କଠାରେ ବଢ଼ୁଥିବେ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଅଛି। ଧନ୍ୟବାଦ। ଆଜି ଆମେମାନେ ଗୋଟେ ବିଷୟରେ ଆଲୋଚନା କରୁଥିବା କ୍ରୁଶର ମହତ୍ତ୍ୱତା ଉପରେ, the significance of the cross. So କ୍ରୁଶର ଗୁରୁତ୍ୱତା ବା କ୍ରୁଶର ମହତ୍ତ୍ୱତା ବିଷୟରେ ଆମେମାନେ ଆଲୋଚନା କରୁଥିବା। ଯେପରିକି ଆଗକୁ ଗୁଡ୍ ଫ୍ରାଇଡ଼େ ଅଛି, ରେଜରେକ୍ସନ୍ ଡେ ଅଛି। ସୋ ୟୁଟ୍ୟୁବରେ ଅନେକ ଭିଡ଼ିଓ ଅଛି ରିଲେଟେଡ଼୍ ଟୁ କ୍ରସ୍। କ୍ରୁଶ ଉପରେ ଅନେକ ଭିଡ଼ିଓ ଅଛି, ମାନେ ପରିତ୍ରାଣ ଉପରେ, ଯୀଶୁଙ୍କର କ୍ରୁଶାର୍ପଣ ଉପରେ, କାହିଁକି କ୍ରୁଶରେ ଯୀଶୁଙ୍କର ମୃତ୍ୟୁର ଆବଶ୍ୟକତା ଥିଲା ଏବଂ ପରିତ୍ରାଣର କାର୍ଯ୍ୟ କିପରି ସମାପନ କଲେ ଯୀଶୁଖ୍ରୀଷ୍ଟ, ଏପରି ଅନେକ କ୍ରୁଶରୁ ସାତ ଗୋଟି ବାଣୀ, ଏପରି ଅନେକ ମେସେଜ୍ ଗୁଡ଼ାକ ୟୁଟ୍ୟୁବରେ ଆଭେଲେବଲ୍ ଅଛି। କିନ୍ତୁ ସ୍ପେସିଫିକାଲି କେବଳ କ୍ରୁଶ ବା ସେହି କାଠ, କେବଳ କ୍ରୁଶ ଉପରେ ଆଧାର କରି ଆମେମାନେ ଆଜି ସେହି କେବଳ କ୍ରୁଶର ଗୁରୁତ୍ୱତା ଉପରେ ଆମେମାନେ ଆଜି ଆଲୋଚନା କରୁଥିବା ପ୍ରଭୁଙ୍କର ସହାୟତାରେ। ସୋ ଆପଣମାନଙ୍କୁ ସ୍ୱାଗତ କରୁଅଛି ଏହି ଭିଡ଼ିଓରେ। ସୋ ଏହି ଭିଡ଼ିଓରେ ଆମେମାନେ କିଛି ବିଷୟ ଆଲୋଚନା କରୁଥିବା। ମୁଁ ପାଞ୍ଚ ଗୋଟି ପଏଣ୍ଟ ଆଉ ବାହାର କରିଅଛି। ସେ ପାଞ୍ଚ ଗୋଟି ପଏଣ୍ଟ ହେଉଛି, ପ୍ରଥମ ନମ୍ବର ପଏଣ୍ଟ ଥିବ the Hebrew Strong of the cross. କ୍ରୁଶ ନିମନ୍ତେ ହିବ୍ରୁ ଷ୍ଟ୍ରଙ୍ଗ କ'ଣ ଥିଲା ଆଉ ଗ୍ରୀକ୍ ଷ୍ଟ୍ରଙ୍ଗ କ'ଣ ଥିଲା ଏବଂ ତାହାର ଆତ୍ମିକ ଅର୍ଥ ଗୁଡ଼ାକ କ'ଣ, ସେ ବିଷୟ ଦେଖୁଥିବା। ଦୁଇ ନମ୍ବର ପଏଣ୍ଟ ଆମର ଥିବ the meaning of the cross, କ୍ରୁଶର ଅର୍ଥ କ'ଣ ତାହା ଦେଖୁଥିବା। ତିନି ନମ୍ବର ପଏଣ୍ଟ ଆମେମାନେ ଦେଖୁଥିବା the spiritual depth of the cross, କ୍ରୁଶର ଆଧ୍ୟାତ୍ମିକ ଗଭୀରତା ବିଷୟରେ ଆମେମାନେ ଦେଖୁଥିବା। ଚାରି ନମ୍ବର ବିଷୟ ଥିବ the purpose of the cross, କ୍ରୁଶର ଉଦ୍ଦେଶ୍ୟ କ'ଣ ତାହା ଦେଖୁଥିବା। ଏବଂ ଆମମାନଙ୍କର ପାଞ୍ଚ ନମ୍ବର ବା ଶେଷ ପଏଣ୍ଟ ଥିବ why the cross was used, କ୍ରୁଶ କାହିଁକି ବ୍ୟବହୃତ ହେଲା ବା କ୍ରୁଶ କାହିଁକି ବ୍ୟବହାର କରାଗଲା। ସୋ ଆମେମାନେ ସ୍ଥିର ହେବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବା। ପ୍ରଭୁ ଏହି ସର୍ଟ ଭିଡ଼ିଓ ମାଧ୍ୟମରେ ବା ଏହି ଆମମାନଙ୍କର ଏହି ଅଳ୍ପ ଆଲୋଚନା ମାଧ୍ୟମରେ ପ୍ରଭୁ କିଛି ବିଷୟ ପ୍ରକାଶ କରନ୍ତୁ। ତାଙ୍କର କ୍ରୁଶ ଉପରେ ଯେଉଁ ଆତ୍ମିକ ଅର୍ଥ ସବୁ ଗୁପ୍ତ ହୋଇ ରହିଅଛି, ତାହା ପ୍ରକାଶ କରିବା ନିମନ୍ତେ ପ୍ରଭୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମେମାନେ ଆରମ୍ଭ କରିବାକୁ ଯିବା ପୂର୍ବରୁ ଗାଲାତୀୟ 6 ଅଧ୍ୟାୟ 14 ପଦ ପଢ଼ୁଥିବା। ତାହା ଆମମାନଙ୍କର ସମସ୍ତଙ୍କର ଅତି ପରିଚିତ ପଦ ଅଟେ। ଆମେମାନେ ସମସ୍ତେ ବାରମ୍ବାର ତାହା ପଢ଼ିଅଛୁ, ତଥାପି ଆମେମାନେ ପଢ଼ିବା। ଗାଲାତୀୟ 6 ଅଧ୍ୟାୟ 14 ପଦ। କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ସୋ ପାଉଲ ଏଠାରେ କ'ଣ କରୁଅଛନ୍ତି? କ୍ରୁଶକୁ ଗୁରୁତ୍ୱ ଦେଉଅଛନ୍ତି ବା କ୍ରୁଶର ଗୁରୁତ୍ୱତା ବିଷୟରେ କହୁଅଛନ୍ତି। ସୋ କ୍ରୁଶ ବ୍ୟତୀତ ମୁଁ ଆଉ କାହିଁରେ ଦର୍ପ କରିବି ବୋଲି କହୁଅଛନ୍ତି। ସୋ କ୍ରୁଶର ଗୁରୁତ୍ୱତା, what was the significance of the cross, କ୍ରୁଶର କେତେ ଗୁରୁତ୍ୱତା, କ୍ରୁଶର ମହତ୍ୱତା ବିଷୟରେ ଆଜି ଆମେମାନେ ଆଲୋଚନା କରୁଥିବା। ସୋ ଆମେମାନେ ଯେଉଁ ପଦ ପଢ଼ିଲୁ, ଗାଲାତୀୟ 6 ଅଧ୍ୟାୟ 14 ପଦ, ସେଠାରେ ପାଉଲ କ୍ରୁଶକୁ ଗୁରୁତ୍ୱ ଦେଇଅଛନ୍ତି। ଆଜି ସେହି ଗୁରୁତ୍ୱତା ଆମେମାନେ କିଛି ଆଲୋଚନା କରୁଥିବା। ଆମେମାନେ ଯେତେବେଳେ କ୍ରସ୍ ଦେଖୁ, କ୍ରୁଶକୁ ଯେତେବେଳେ ଦେଖୁ, beyond its physical form it holds many spiritual meanings. ଏହାର ଯେ କେବଳ ବାହ୍ୟିକ ଦୃଶ୍ୟ ନୁହେଁ, କିନ୍ତୁ କ୍ରୁଶ ଅନେକ ଆଧ୍ୟାତ୍ମିକ ସତ୍ୟତାକୁ ଗୁପ୍ତ କରି ରଖିଅଛି। କ୍ରୁଶରେ ଅନେକ ଆଧ୍ୟାତ୍ମିକ ଗୁପ୍ତ ସତ୍ୟ ବିଷୟ ଗୁଡ଼ାକ ଲୁଚି ରହିଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସେଥିମଧ୍ୟରୁ କିଛି ବିଷୟ ଆମମାନଙ୍କୁ ଜାଣିବା ପାଇଁ ସାହାଯ୍ୟ କରନ୍ତୁ। ସୋ ଦେଖୁଥିବା ଆମମାନଙ୍କର ଆଉ କ୍ରୁଶ, ଏହି କ୍ରୁଶ କ'ଣ କରିଥିଲା? ମନୁଷ୍ୟମାନଙ୍କର ସଂସ୍କୃତି, ମନୁଷ୍ୟମାନଙ୍କର ବିଶ୍ୱାସ, ମନୁଷ୍ୟମାନଙ୍କର ଧର୍ମକର୍ମ, ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ସବୁରେ ପରିବର୍ତ୍ତନ ଆଣିଦେଇଥିଲା, ସବୁ ବଦଳାଇ ଦେଇଥିଲା। ମନୁଷ୍ୟମାନଙ୍କର ବିଶ୍ୱାସ ଯେପରି ପୂର୍ବରୁ ଥିଲା, ସେମାନଙ୍କର ସଂସ୍କୃତି ଯେପରି ଥିଲା, ବିଶ୍ୱାସ ଯେପରି ଥିଲା, ଧର୍ମକର୍ମ ଯେପରି ଥିଲା, ସେ ସବୁ ବିଷୟକୁ କ୍ରୁଶ ବଦଳାଇ ଦେଇଥିଲା 2000 ବର୍ଷ ପୂର୍ବେ। ସେହି କ୍ରୁଶର ଗୁରୁତ୍ୱତା ଓ ମହତ୍ୱତା ବିଷୟରେ ଆଜି ଆମେମାନେ ଆଲୋଚନା କରିବା ନିମନ୍ତେ ଯାଉଛୁ। ତ ପ୍ରଥମ ନମ୍ବର ପଏଣ୍ଟ ଦେଖୁଥିବା the Hebrew Strong of the cross and the Greek Strong of the cross. ତ ହିବ୍ରୁରେ କ୍ରୁଶକୁ ETZ H ବୋଲି କୁହାଯାଏ। ତାହାର ଅର୍ଥ ହେଉଛି ବୃକ୍ଷ, ଗୋଟେ ଗଛକୁ ଦର୍ଶାଏ। ସୋ ଯେତେବେଳେ ଆମେମାନେ ହିବ୍ରୁରେ ଏଚ୍ ବା ତାର ଅର୍ଥ ଗଛକୁ ସୂଚାଏ, ତେଣୁକରି ଏଦନ ଉଦ୍ୟାନର ସେହି ଦୁଇଟି ବୃକ୍ଷ ସହିତ କ୍ରୁଶର କ'ଣ ସମ୍ପର୍କ ଅଛି, କ'ଣ କନେକ୍ସନ୍ ଅଛି, ତାହା ଆମେମାନେ କିଛି ବିଷୟ, ଅଳ୍ପ ସମୟ କିଛି ବିଷୟ ତାହା ଆମେମାନେ ଦେଖୁଥିବା। ଆଦି ପୁସ୍ତକ ଆମେ ତାହା 2 ଅଧ୍ୟାୟ 9 ପଦରେ ତାହା ଦେଖିବାକୁ ପାଉ। ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ। ପୁଣି ସେହି ଉଦ୍ୟାନର ମଧ୍ୟ ସ୍ଥାନରେ ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ସୋ ଯେତେବେଳେ କ୍ରୁଶ ଗୋଟେ ବୃକ୍ଷକୁ ମଧ୍ୟ ଦର୍ଶାଏ, ତେବେ ଏହି ଦୁଇଟି ବୃକ୍ଷ ସହିତ କ୍ରୁଶର କ'ଣ କନେକ୍ସନ୍ ଅଛି, କ'ଣ ସମ୍ପର୍କ ଅଛି? ଯେଉଁ ଅମୃତ ବୃକ୍ଷ କେଉଁ ବିଷୟର ନିଦର୍ଶନ ଅଟେ? ଅମୃତ ବୃକ୍ଷ ସବୁବେଳେ ଅନନ୍ତ ଜୀବନର ନିଦର୍ଶନ ଅଟେ। ଆଉ ସେ ଯେଉଁ ସଦସତ୍ ଜ୍ଞାନଦାୟକ ବୃକ୍ଷ ସବୁବେଳେ ମନୁଷ୍ୟର ପତନକୁ ଦର୍ଶାଏ। ମନୁଷ୍ୟର ପତନର ପ୍ରତୀକ ହେଉଛି ସଦସତ୍ ଜ୍ଞାନଦାୟକ ବୃକ୍ଷ ଏବଂ ମନୁଷ୍ୟର ଅନନ୍ତ ଜୀବନର ପ୍ରତୀକ ହେଉଛି ସେଇ ଅମୃତ ବୃକ୍ଷ। ସୋ କ୍ରୁଶ କ'ଣ କଲା? ଯେହେତୁ ଆଦାମ ଏବା ସେ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ସେମାନେ କ'ଣ ହେଲେ? ପତନ ହେଲେ। ଆଉ ସେହି ଅନନ୍ତ ଜୀବନ ପ୍ରାପ୍ତି ବା ସେହି ଅମୃତ ବୃକ୍ଷର ଫଳ ଖାଇବାରୁ ନିବାରଣ ହେଲେ। କିନ୍ତୁ କ୍ରୁଶ ଏହି ଅମୃତ ବୃକ୍ଷ ଏବଂ ସଦସତ୍ ଜ୍ଞାନଦାୟକ ବୃକ୍ଷର ମଧ୍ୟସ୍ଥି ଅଟନ୍ତି। କ୍ରୁଶ କିପରି ଭାବରେ ଏହି ଦୁଇ ଗୋଟି ବୃକ୍ଷର ମଧ୍ୟସ୍ଥି ଅଟନ୍ତି? ସୋ ସେହି ଗୋଟେ ବିଷୟ ଆମେମାନେ ଏଇଠି ଦେଖିବାକୁ ପାଉଛୁ ଯେ କ୍ରୁଶ ତାର ଅର୍ଥ କ'ଣ? ମାନେ ଆମର ଯେଉଁ ପତନ ହେଲା, ଆମେମାନେ ପୁଣି ଥରେ ଅନନ୍ତ ଜୀବନ ପ୍ରାପ୍ତି ନିମନ୍ତେ କ୍ରୁଶ ଆମ୍ଭମାନଙ୍କୁ ମଧ୍ୟସ୍ଥ ହୋଇ କ'ଣ କଲା? ଆମମାନଙ୍କୁ ପୁଣି ଥରେ ପରମେଶ୍ୱରଙ୍କ ସହିତ ସଂଯୋଗ ହେବା ନିମନ୍ତେ ସାହାଯ୍ୟ କଲା। ଏ ବିଷୟ ଗୋଟେ ଦେଖିବାକୁ ପାଉ ଏଠାରେ। ତ ଏହା ମନୁଷ୍ୟର ପତନ ଏବଂ ପରିତ୍ରାଣର ମଧ୍ୟସ୍ଥିକୁ ମଧ୍ୟ ସୂଚାଉଛି। ମନୁଷ୍ୟର ପତନ ଏବଂ ପରିତ୍ରାଣର ମଧ୍ୟସ୍ଥି, କାରଣ ସଦସତ୍ ଜ୍ଞାନଦାୟକ ବୃକ୍ଷ ମନୁଷ୍ୟର ପତନକୁ ଦର୍ଶାଏ ଏବଂ ଅମୃତ ବୃକ୍ଷ ମନୁଷ୍ୟର ପରିତ୍ରାଣକୁ ବା ଅନନ୍ତ ଜୀବନକୁ ଦର୍ଶାଏ। ତ କ୍ରୁଶ ସେଥିର ମଧ୍ୟସ୍ଥି ଅଟେ, ସେଇ ବିଷୟ। ଆଉ ଗ୍ରୀକରେ କ୍ରୁଶକୁ ଷ୍ଟାଉରସ୍ ବୋଲି କୁହାଯାଏ, STAUROS, ଷ୍ଟାଉରସ୍, ଯାହାର ଅର୍ଥ କ୍ରୁଶ ବା ସାଧାରଣ ଭାବରେ କାଠ, କ୍ରୁଶକୁ ଦର୍ଶାଏ। 2 ନମ୍ବର ବିଷୟ ଆମେମାନେ ଦେଖୁଥିବା the meaning of the cross। କ୍ରୁଶର ଅର୍ଥ କ'ଣ, ସେହି ବିଷୟରେ ଆମେମାନେ ଦେଖୁଥିବା। କ୍ରୁଶର ଅର୍ଥ କ'ଣ? ଆଜ୍ it's core, ଆମେ ଯେତେବେଳେ କ୍ରୁଶର ଅର୍ଥ ଦେଖୁ, କ୍ରୁଶ ସବୁବେଳେ ପ୍ରେମର ପ୍ରତୀକ ଅଟେ। କ୍ରୁଶ ଉତ୍ସର୍ଗୀକୃତ ଜୀବନର ପ୍ରତୀକ ଅଟେ। କ୍ରୁଶ ମୁକ୍ତିର ବା ଉଦ୍ଧାରର ପ୍ରତୀକ ଅଟେ। କ୍ରୁଶ ପରିତ୍ରାଣର ପ୍ରତୀକ ଅଟେ। କ୍ରୁଶ ଆମମାନଙ୍କୁ ସବୁବେଳେ ପରମେଶ୍ୱରଙ୍କର ପ୍ରେମକୁ ସ୍ମରଣ କରାଇଦିଏ ଯେ ତାଙ୍କର ପୁତ୍ରଙ୍କୁ ସେ ଆମମାନଙ୍କ ନିମନ୍ତେ ଦାନ କରିଥିଲେ। ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ସେ ନିସ୍ୱାର୍ଥ ଭାବରେ କ'ଣ କଲେ? ଆମମାନଙ୍କୁ ପ୍ରେମ କରି ସେ କ୍ରୁଶରେ ନିଜର ଜୀବନ ଦେଇଥିଲେ। ପ୍ରତି ସମୟରେ ଆମମାନଙ୍କୁ ତାହା ସ୍ମରଣରେ ଆଣିବାରେ ସାହାଯ୍ୟ କରେ କ୍ରୁଶ। ତ କ୍ରୁଶ ମଧ୍ୟ ପାପ ଏବଂ ମୃତ୍ୟୁ ଉପରେ ଯେଉଁ ବିଜୟ ଲାଭ, ତାହାର ପ୍ରତୀକ ମଧ୍ୟ ଅଟେ। ତ କହିବା ଅନୁସାରେ the cross symbolizes the victory over sin and death. So କ୍ରୁଶ ଆମମାନଙ୍କୁ କ'ଣ, ସେ କେଉଁ ବିଷୟର ପ୍ରତୀକ ଅଟେ ନା, ଆମେମାନେ ଯେ ପାପ ଏବଂ ମୃତ୍ୟୁରୁ ଜୟ ପ୍ରାପ୍ତ ହୋଇଅଛୁ, ତାହାର ମଧ୍ୟ ପ୍ରତୀକ କ୍ରୁଶ ଅଟେ। ସୋ ସେ ଗୋଟେ ବିଷୟ ଦେଖିବାକୁ ପାଉ। ତ ଖ୍ରୀଷ୍ଟଙ୍କ କ୍ରୁଶାର୍ପଣ ଦ୍ୱାରା ଆମେମାନେ ପୁନର୍ମିଳନ ଏବଂ ଅନନ୍ତ ଜୀବନର ପଥ ପରିଷ୍କାର କଲା ଏହି କ୍ରୁଶ। କ୍ରୁଶ କ'ଣ କଲା? ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପଣ ହେଲେ, ସେତେବେଳେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ଛିଣ୍ଡି ଯାଇଥିବା ବା ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନର୍ମିଳନ କରିବାରେ ସାହାଯ୍ୟ କଲା ଏବଂ ସେହି ଅନନ୍ତ ଜୀବନର ପଥ ପରିଷ୍କାର କଲା ଏହି କ୍ରୁଶ। ଏଫିସୀୟ 2 ଅଧ୍ୟାୟ 16 ପଦରେ ଲେଖା ଅଛି। ଆମେ ପଢ଼ୁଥିବା ଏଫିସୀୟ 2 ଅଧ୍ୟାୟ 16 ପଦରେ କ'ଣ ଲେଖା ଅଛି। ଏଫିସୀୟ 2 ଅଧ୍ୟାୟ 16 ପଦରେ ଲେଖା ଅଛି, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। କ୍ରୁଶ କ'ଣ କଲେ? ଆମମାନଙ୍କର ଶତ୍ରୁତା ବିନାଶ କଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ଏକ ଶରୀର କଲେ। ସେହି ବିଷୟ ଆମେମାନେ ଦେଖିବାକୁ ପାଉ ଯେ କ୍ରୁଶ ଆମମାନଙ୍କର ଅନନ୍ତ ଜୀବନର ପଥ ପରିଷ୍କାର କଲା। 3 ନମ୍ବର ପଏଣ୍ଟ ଆମେ ଦେଖୁଥିବା the spiritual depth of the cross। କ୍ରୁଶର ଆଧ୍ୟାତ୍ମିକ ଗଭୀରତା କ'ଣ? କ୍ରୁଶର ଆଧ୍ୟାତ୍ମିକ ଗଭୀରତା, କ୍ରୁଶ ଅନେକ ଆଧ୍ୟାତ୍ମିକ ସତ୍ୟତା ଧରି ରହିଅଛି। କ୍ରୁଶ ମଧ୍ୟରେ ଅନେକ ଆଧ୍ୟାତ୍ମିକ ସତ୍ୟତା, many spiritual meanings are hidden behind the cross.
କ୍ରୁଶର ପଛରେ ଅନେକ ଆଧ୍ୟାତ୍ମିକ ଅର୍ଥ ଲୁଚି ରହିଅଛି, ସେ ବିଷୟରେ ଆମେ ଦେଖୁଥିବା। କ୍ରୁଶ ସାଧାରଣତଃ ଭାବରେ କିଛି ଜଣ ଏକ୍ସପ୍ଲେନ୍ କରନ୍ତି, ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରନ୍ତି ଯେ କ୍ରୁଶର ସେହି ଯେଉଁ ସିଧା କାଠଟା କ'ଣ ବିଷୟକୁ ଦର୍ଶାଉଛି, ଯା the relationship between God to man ବୋଲିକି କୁହନ୍ତି। ଆଉ ଏପରି ଯେଉଁ ଅଛି ଆଡ଼ୁଆ ହେଇକି ସେଇ ଯେଉଁ କ୍ରୁଶର କାଠ ଅଛି, ତାହା the relationship between man to man ବୋଲି କୁହନ୍ତି। ତାର ଅର୍ଥ God to man and man to man. ତ ସେହିପରି ଭାବରେ ମଧ୍ୟ ଏକ୍ସପ୍ଲେନେସନ୍ ରହିଅଛି। ତାହା ମଧ୍ୟ ଗୋଟେ ଅତି ଉତ୍ତମ ଭାବରେ ବ୍ୟାଖ୍ୟା କରାଯାଇଛି। ସେ ଗୋଟେ ବିଷୟ ମଧ୍ୟ ଯେ କ୍ରୁଶ ହିଁ ଆମମାନଙ୍କୁ କ'ଣ କଲା, ଯେଉଁ ବାକ୍ୟ ଆମେମାନେ ମଧ୍ୟ ପଢ଼ିଲୁ ତାହା ଯେ କ୍ରୁଶ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ପୁନଃ ସମ୍ପର୍କ ସ୍ଥାପନ କରିବାରେ କ୍ରୁଶ ସାହାଯ୍ୟ କଲା ଏବଂ କ୍ରୁଶ ଆମମାନଙ୍କୁ ସେହି ସମ୍ପର୍କ ସ୍ଥାପନର ପ୍ରେମ ଦେଖାଇଲା, ଯେଉଁ ପ୍ରେମରେ ଆମେମାନେ ପରସ୍ପରକୁ ପ୍ରେମ କରୁ। ତ ସେଇ ଗୋଟିଏ ବିଷୟ ମଧ୍ୟ ଆମେମାନେ ଦେଖିବାକୁ ପାଉଛୁ। ତ ମନୁଷ୍ୟ ଆଡ଼କୁ ଆମମାନଙ୍କର ପ୍ରେମ ବା ଆମମାନଙ୍କର ସମ୍ପର୍କକୁ ମଧ୍ୟ କ୍ରୁଶର ଆମେମାନେ ତାହା ଏକ ଉଦାହରଣ ଭାବରେ ଆମେମାନେ ନେଇପାରିବା। ତ so for unity and love among man, for unity and love among humanity. So ଏକତା ଏବଂ ପ୍ରେମ ଆମ ପରସ୍ପର ମଧ୍ୟରେ ଏକତା ଏବଂ ପ୍ରେମକୁ ମଧ୍ୟ କ୍ରୁଶର ଆମେମାନେ ସେଇ ବିଷୟ ଗୋଟେ ବିଷୟ ଶିକ୍ଷା କରୁ ସେଇଟା ମଧ୍ୟ। ତ କେବଳ କ୍ରୁଶ ଦ୍ୱାରା ହିଁ କ'ଣ ହୋଇଅଛି ନା ବିଶ୍ୱାସୀମାନେ ଅନୁଗ୍ରହ ପ୍ରାପ୍ତ ହେଲେ, କ୍ରୁଶ ଦ୍ୱାରା ବିଶ୍ୱାସୀମାନେ ଧାର୍ମିକତା ପ୍ରାପ୍ତ ହେଲେ, କ୍ରୁଶ ଦ୍ୱାରା ବିଶ୍ୱାସୀମାନେ ପୁନର୍ନିର୍ମିତ ମଧ୍ୟ ହେଲେ, କ୍ରୁଶ ଦ୍ୱାରା ଆମମାନଙ୍କର ପୁନଃ ସମ୍ପର୍କ ସ୍ଥାପନ ମଧ୍ୟ ହୋଇପାରିଲା ପରମେଶ୍ୱରଙ୍କ ଠାରେ, କ୍ରୁଶ ଦ୍ୱାରା ଆମେମାନେ ପାପ କ୍ଷମା ମଧ୍ୟ ପ୍ରାପ୍ତ ହେଲୁ କ୍ରୁଶ ଦ୍ୱାରା। ଏ ସର୍ବସ୍ୱ ବିଷୟ କ୍ରୁଶ ଦ୍ୱାରା ହିଁ ହୋଇଅଛି। ଆଉ ଗୋଟେ ବିଷୟ, ସୋ ପରମେଶ୍ୱରଙ୍କର ଅନୁଗ୍ରହରେ ମନୁଷ୍ୟକୁ ପରିବର୍ତ୍ତନ କରିବାର ଯେଉଁ ଶକ୍ତି ଅଛି, ତାହା କେବଳ କ୍ରୁଶ ଦ୍ୱାରା ହିଁ ସମ୍ଭବ ହୋଇଅଛି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, the transformative power of God's grace only by the cross. କେବଳ ମନୁଷ୍ୟକୁ ପରିବର୍ତ୍ତନ କରିବା ନିମନ୍ତେ ପରମେଶ୍ୱରଙ୍କର ଯେଉଁ ଅନୁଗ୍ରହ, ତାହା କେବଳ କ୍ରୁଶ ଦ୍ୱାରା ହିଁ ତାହା କ'ଣ ହେଲା, ସାଧିତ ହେଲା ବା ସଫଳ ହେଲା। ତାହା ପ୍ରଥମ ପିତର 2 ଅଧ୍ୟାୟ 24 ପଦରେ ଆମେ ସେ ବିଷୟ ଦେଖିବାକୁ ପାଉ। ପ୍ରଥମ ପିତର 2 ଅଧ୍ୟାୟ 24 ଆମେ ପଢ଼ୁଥିବା, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। It's all our spiritual diseases. ଆମର ସମସ୍ତ ପ୍ରକାର ଆଧ୍ୟାତ୍ମିକ ରୋଗ କ'ଣ କଲେ? ସେ ସୁସ୍ଥ କଲେ। କ'ଣ ଆଧ୍ୟାତ୍ମିକ ରୋଗ କ'ଣ ଥିଲା? ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା। ଆଧ୍ୟାତ୍ମିକ ରୋଗ କ'ଣ ଥିଲା? ଆମେମାନେ ପାପରେ ପୂର୍ଣ୍ଣ ଥିଲୁ, ଆମମାନଙ୍କର ପାପ କ୍ଷମା କରାଯାଇନଥିଲା। ଆମମାନଙ୍କର ପରମେଶ୍ୱରଙ୍କ ସହିତ ଯେହେତୁ ଆମମାନଙ୍କର ସମ୍ପର୍କ ନଥିଲା, ତେବେ ଶତ୍ରୁ ସ୍ୱରୂପେ ଥିଲୁ ଆମେମାନେ। ଅନୁଗ୍ରହ ଆମେମାନେ ପ୍ରାପ୍ତ ହୋଇନଥିଲୁ, ପରିତ୍ରାଣ ପ୍ରାପ୍ତ ହୋଇନଥିଲୁ। ଏ ସମସ୍ତ ପ୍ରକାର ଆଧ୍ୟାତ୍ମିକ ରୋଗରୁ କ'ଣ କଲେ ପ୍ରଭୁ? ତାଙ୍କର ସେଇ ପରିବର୍ତ୍ତନଶୀଳ ଶକ୍ତି ରୂପ ସ୍ୱରୂପେ ସେ ଯେଉଁ ଅନୁଗ୍ରହ କ୍ରୁଶ ଦ୍ୱାରା ଆମମାନଙ୍କୁ ସେ ଦତ୍ତ କରୁଅଛନ୍ତି ବା ଦେଉଅଛନ୍ତି। ସେ ବହୁତ ମହାନ ବିଷୟ ଅଟେ, ବହୁତ ଉତ୍ସାହର ବିଷୟ ମଧ୍ୟ ଅଟେ। 4 ନମ୍ବର ବିଷୟ ଆମେମାନେ ଦେଖୁଥିବା, the purpose of the cross. କ୍ରୁଶର ଉଦ୍ଦେଶ୍ୟ କ'ଣ ଥିଲା ବା କ୍ରୁଶର ଉଦ୍ଦେଶ୍ୟ କ'ଣ? କ୍ରୁଶ ସବୁବେଳେ ଆମମାନଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଭାବରେ କାର୍ଯ୍ୟ କରେ। Cross is the center point or the cross is the central point of our faith. ଆମମାନଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଅଟେ କ୍ରୁଶ। ସୋ ଯେତେବେଳେ ଯୀଶୁ ମାଥ୍ୟୁ 16 ଅଧ୍ୟାୟ 24 ପଦରେ କହୁଅଛନ୍ତି କ'ଣ, ନିଜ କ୍ରୁଶ ବହନ କରି ମୋ ପଛରେ ଚାଲ କହିକି, କ'ଣ ବିଷୟରେ ଯୀଶୁ ଖ୍ରୀଷ୍ଟ କହିବା ପାଇଁ ଚାହାନ୍ତି? ଏହାର ଅନେକ ଆତ୍ମିକ ଅର୍ଥ ଅଛି, ଅନେକ ଅଲଗା ଅଲଗା ପ୍ରକାର ବ୍ୟାଖ୍ୟା ଅଛି। ଆମେମାନେ ମଧ୍ୟ କିଛି ଅଳ୍ପ କ୍ଷୁଦ୍ର ବିଷୟ ଏଠାରେ ଦେଖୁଥିବା। କ୍ରୁଶ ସାଧାରଣତଃ ବିଶ୍ୱାସକୁ ମଧ୍ୟ ଦର୍ଶାଏ। କ୍ରୁଶ ବିଶ୍ୱାସର ସିମ୍ବଲ ବା ପ୍ରତୀକ ମଧ୍ୟ ଅଟେ। ସୋ ଯେତେବେଳେ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଆପଣାର କ୍ରୁଶ ବହନ କର, ତାର ଅର୍ଥ ନିଜର ବିଶ୍ୱାସକୁ ବହନ କର। ଅନ୍ୟ ବିଷୟରେ କହିବାକୁ ଗଲେ ନିଜକୁ ତ୍ୟାଗ କରିବା ଏବଂ ଈଶ୍ୱରଙ୍କ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଉପଲବ୍ଧ ହେବା। ଯେତେବେଳେ ମଧ୍ୟ ପରମେଶ୍ୱର ତାଙ୍କ କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଆମେ ସବୁବେଳେ 24 to 24, 24x7, 365 ଦିନ ଆମେ ପରମେଶ୍ୱରଙ୍କ ନିମନ୍ତେ ସବୁବେଳେ ଆଭେଲେବଲ୍ ରହିବା ବିଷୟ। ନିଜକୁ ତ୍ୟାଗ କରିବା ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ସବୁବେଳେ ଉପଲବ୍ଧି ହେବା ହିଁ ନିଜର କ୍ରୁଶ ବହନ କରି ତାଙ୍କ ପଛରେ ଚାଲିବା ବିଷୟ ଅଟେ। ସୋ କ୍ରୁଶ ଏକ ଆଶାର ଆଲୋକ ମଧ୍ୟ ଅଟେ।
ସୂର୍ଯ୍ୟ ଯେପରି ଆଲୋକର ଆଶା ଅଟେ ଜଗତ ନିମନ୍ତେ, କାରଣ ଯଦି ସୂର୍ଯ୍ୟ ନାହିଁ ତେବେ ଆଲୋକ ନାହିଁ ଜଗତ ନିମନ୍ତେ, ସେହିପରି କ୍ରୁଶ ମଧ୍ୟ ଆମମାନଙ୍କର ବିଶ୍ୱାସର, ଆମମାନଙ୍କର ଭରସାର, ଆମମାନଙ୍କର ଭବିଷ୍ୟତର, ଆମମାନଙ୍କର ଅନନ୍ତ ଜୀବନର ଆଶାର ଆଲୋକ ଅଟେ କ୍ରୁଶ। ସୋ ତାହାଙ୍କ ସମାପ୍ତି କାର୍ଯ୍ୟ ଦ୍ୱାରା ଆମ୍ଭେମାନେ ସେଇ ଆଶାର ଆଲୋକ ପାଇଲୁ। ଯୋହନ 19 ଅଧ୍ୟାୟ 30 ପଦ ଆମେ ସମସ୍ତେ ଜାଣିଛୁ। କ୍ରୁଶ ଉପରେ ସେ ପରିତ୍ରାଣର କାର୍ଯ୍ୟ ସମାପ୍ତ କଲେ। ମୁଖରେ ମୁଖରେ ଯୀଶୁ କହିଲେ, ସମାପ୍ତ ହେଲା। ଆମମାନଙ୍କୁ କୌଣସି ପ୍ରକାର ଆଉ ପରିତ୍ରାଣ ନିମନ୍ତେ, ଅନନ୍ତ ଜୀବନ ନିମନ୍ତେ ଆମେମାନେ ଆଉ କୌଣସି ପ୍ରକାର କ୍ରିୟାକର୍ମ ଦ୍ୱାରା ଆମେମାନେ ଯେପରି ନିଜକୁ ଶ୍ରମ ନ କରୁ, ଆମେ ନିଜେ ଯେପରି କଷ୍ଟ ନ ପଡ଼ୁ, ଆମେ ଯେପରି ନିଜେ କଷ୍ଟ ଭୋଗ ନ କରୁ, କାରଣ ଆମେ ତାହା କେବେ ମଧ୍ୟ ଆମେ ନିଜ ଠାରୁ ପ୍ରାପ୍ତି ହୋଇପାରିବା ନାହିଁ, ଆମ ଦ୍ୱାରା ତାହା ହୋଇପାରିବ ନାହିଁ। ତେଣୁକରି ପରମେଶ୍ୱର କ'ଣ କଲେ? କ୍ରୁଶରେ ତାଙ୍କର ସେଇ ଅନନ୍ତ ଜୀବନର କାର୍ଯ୍ୟକୁ କ'ଣ କଲେ? ସମାପ୍ତ କଲେ ବା ପରିତ୍ରାଣର କାର୍ଯ୍ୟକୁ କ୍ରୁଶରେ ସମାପ୍ତ କରୁଅଛନ୍ତି। ସୋ ତାହାଙ୍କର ସମାପ୍ତ କାର୍ଯ୍ୟ ଦ୍ୱାରା ଆଶାର ଆଲୋକ ସ୍ୱରୂପ ହେଉଛି କ୍ରୁଶ। ସେଇ ଗୋଟେ ବିଷୟ ଆମେମାନେ ଦେଖିବାକୁ ପାଉଛୁ। 5 ନମ୍ବର ବିଷୟ ଦେଖୁଥିବା, why the cross was used? କ୍ରୁଶ କାହିଁକି ବ୍ୟବହୃତ ହୋଇଥିଲା? ଆମେ ସମସ୍ତେ ଜାଣିଛୁ, ସମସ୍ତେ କୁହନ୍ତି ମଧ୍ୟ, ତାହା ରୋମ ସାମ୍ରାଜ୍ୟର ଶାସକମାନଙ୍କର, that was a capital punishment for criminals. ହଁ, ସେଇଟା କଏଦୀମାନଙ୍କ ନିମନ୍ତେ ବା ଦୋଷୀମାନଙ୍କ ନିମନ୍ତେ, ହତ୍ୟାକାରୀ ଚୋରମାନଙ୍କ ନିମନ୍ତେ, ବନ୍ଦୀ କଏଦୀମାନଙ୍କ ନିମନ୍ତେ କ'ଣ ଥିଲା? ଏକ ନିଷ୍ଠୁର ବା କଠୋର ବା ମୁଖ୍ୟ ପ୍ରମୁଖ ପନିସମେଣ୍ଟ ଥିଲା, ତାହା ଦଣ୍ଡ ଥିଲା ସେମାନଙ୍କ ନିମନ୍ତେ। ସେ ଗୋଟେ ବିଷୟ, ସେ ପ୍ରାୟ ଆମେମାନେ ସେ ବିଷୟ ଶୁଣି ଅଛୁ। ଏପରି ହିଁ ନାହିଁ, ଆମେ ବେଳେବେଳେ ଚିନ୍ତା କରିଦେଉ କ୍ରୁଶ ଏପରି ହିଁ ବ୍ୟବହାର କରିଦେଇ ନାହାନ୍ତି ଯେ ତାହାର କିଛି ପୂର୍ବରୁ ତାର କିଛି ମୂଲ୍ୟ ନଥାଇ କି ଏପରି ହିଁ ହଠାତ୍ ଘଟିଯାଇଛି, ସେପରି ନାହିଁ। କ୍ରୁଶକୁ ବ୍ୟବହାର କରିବା ପଛରେ ମଧ୍ୟ ଅନେକ କାରଣ ଗୁଡ଼ାକ ରହିଅଛି। ଏପରି ନାହିଁ, କିନ୍ତୁ ଏହାର କ'ଣ ରହିଅଛି ନା ମହାନ ନିଦର୍ଶନ ମାନ ମଧ୍ୟ ଅଛି ଏହାର ସେ ବିଷୟ ଗୁଡ଼ାକ। କ୍ରୁଶ କ୍ରିମିନାଲ ମାନଙ୍କୁ କ'ଣ ଥିଲା? ସେମାନଙ୍କୁ ସିମ୍ବଲ ଥିଲା, ସେମାନଙ୍କର ଦଣ୍ଡର, ସେମାନଙ୍କର ଯନ୍ତ୍ରଣାର ସିମ୍ବଲ ଥିଲା। ଏ ଗୋଟେ ବିଷୟ ଆମେମାନେ ଦେଖିବାକୁ ପାଉ। ସୋ କ୍ରୁଶ କ୍ରିମିନାଲ ମାନଙ୍କ ଶାସ୍ତିର ରିଜର୍ଭେସନ୍ ସ୍ୱରୂପେ ଥିଲା। ଆମେମାନେ ଯେପରି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯେତେବେଳେ ଯାଉ, ପୂର୍ବରୁ ଆମେ ରିଜର୍ଭେସନ୍ କରିଦେଉ ସିଟ୍ ନିମନ୍ତେ, ଆଉ ଆମେମାନେ କନଫର୍ମ ହେଇଯାଉ ଏବଂ ଆରାମ ମଧ୍ୟ କରୁ ଯେ ହଁ, ମୁଁ ରିଜର୍ଭେସନ୍ କରିଛି, ମୁଁ ଏବେ ଏ ସ୍ଥାନରୁ ସେଇ ସ୍ଥାନକୁ ଆରାମରେ ଯାତ୍ରା କରିପାରିବି। ସେହିପରି କ୍ରିମିନାଲ ମାନଙ୍କ ନିମନ୍ତେ କ୍ରୁଶ ଗୋଟେ ରିଜର୍ଭେସନ୍ ଥିଲା ସେମାନଙ୍କର ଶାସ୍ତି, ଦଣ୍ଡ ବା ସେମାନଙ୍କର ଫାଶୀ ନିମନ୍ତେ ବା ସେମାନଙ୍କର ମୃତ୍ୟୁ ଭୋଗ ନିମନ୍ତେ। ତାହା ଗୋଟେ ଅତି ଭୟାନକ ବିଷୟ, ଟେରିଫିକ୍ ବିଷୟ କ୍ରିମିନାଲ ମାନଙ୍କ ନିମନ୍ତେ, ଚୋର, ହତ୍ୟାକାରୀ, କଏଦୀମାନଙ୍କ ନିମନ୍ତେ। ସୋ ଚିନ୍ତା କରି ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ବନ୍ଦୀ ହୋଇଥିବେ, ଜେଲରେ ବନ୍ଦୀ ହେଇକି ଅଛନ୍ତି, ସେହି ସମୟରେ ସବୁବେଳେ ଆପଣଙ୍କ ସମ୍ମୁଖରେ ଗୋଟେ ଫାଶୀ ଖୁଣ୍ଟ ଥିବ। ଆପଣ ସେଇ ଫାଶୀ ଖୁଣ୍ଟକୁ ଦେଖିଲେ କ'ଣ ସବୁବେଳେ ଆନନ୍ଦ କରିବେ, ଉଲ୍ଲାସ କରିବେ, ଶାନ୍ତି ଲାଗୁଥିବ ସେଇ କ୍ରୁଶକୁ ଦେଖିଲେ ବା ସେଇ ଫାଶୀ ଖୁଣ୍ଟକୁ ଦେଖିଲେ? ଠିକ୍ ସେହିପରି ହିଁ ଯେତେବେଳେ ଏହି ବନ୍ଦୀମାନେ ବା କଏଦୀମାନେ, ଏ କ୍ରିମିନାଲ ମାନେ ଯେତେବେଳେ ମଧ୍ୟ କ୍ରୁଶକୁ ଦେଖୁଥିଲେ, ସେମାନଙ୍କ ହୃଦୟରେ ଗୋଟେ ପ୍ରକାର ଭୟ ଜାତ ହେଉଥିଲା। ମୃତ୍ୟୁର ଭୟ ସେମାନଙ୍କୁ ଘେରି ପକାଉଥିଲା। ସେହି ଯନ୍ତ୍ରଣାର ଭୟ ସେମାନଙ୍କୁ କ'ଣ କରୁଥିଲା? ଘେରି ପକାଉଥିଲା। ସେମାନେ କ୍ରୁଶ ଦେଖିଲେ ହତୋତ୍ସାହ, ନିରୁତ୍ସାହ ହେଇଯାଉଥିଲେ। ମୃତ୍ୟୁର ଭୟ ସେମାନଙ୍କୁ ଚାପି ପକାଉଥିଲା। କିନ୍ତୁ ମହାନ ଏବଂ ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ସେହି ଅନୁଗ୍ରହ, କ୍ରୁଶକୁ କ'ଣ କଲେ ଯୀଶୁଖ୍ରୀଷ୍ଟ? ସେହି କ୍ରୁଶ ପରିତ୍ରାଣର ନିଦର୍ଶନ କଲେ। ସେହି କ୍ରୁଶ ମୁକ୍ତିର ନିଦର୍ଶନ ରୂପେ ପରମେଶ୍ୱର ବଦଳାଇ ଦେଉଛନ୍ତି। ଏଇଟା ଗୋଟେ ବହୁତ ଗ୍ରେଟ୍ ବିଷୟ, ମହାନ ବିଷୟ। ଯେଉଁ କ୍ରୁଶକୁ ଦେଖିଲେ କ୍ରିମିନାଲ ମାନେ ଭୟରେ ଥରି ଉଠୁଥିଲେ, ଯେଉଁ କ୍ରୁଶକୁ ଦେଖିଲେ ସେମାନଙ୍କର ଯନ୍ତ୍ରଣା ସେମାନଙ୍କୁ ପୂର୍ବରୁ ହିଁ ସେମାନେ କଳ୍ପନା କରି ପକାଉଥିଲେ ଯେ ଏହିପରି ଭାବରେ ଯନ୍ତ୍ରଣା ଏମାନଙ୍କୁ ପାଇବାକୁ ହେବ। କ୍ରୁଶକୁ ଦେଖିଲେ ସେମାନଙ୍କର ମୃତ୍ୟୁ ସେମାନଙ୍କର ଚକ୍ଷୁ ସାମ୍ନାରେ ଛାୟା ସ୍ୱରୂପ ହେଉଥିଲା। ସେହି କ୍ରୁଶକୁ ଯୀଶୁଖ୍ରୀଷ୍ଟ ପରିତ୍ରାଣ ନିମନ୍ତେ ଏକ ଆଶାର ଆଲୋକ ସ୍ୱରୂପେ, ପରିତ୍ରାଣ ନିମନ୍ତେ ତାହା ଏକ କ'ଣ ହେଲା? ଆମମାନଙ୍କ ନିମନ୍ତେ ଏକ ଆଶା, ଆମମାନଙ୍କର ଭରସା ହେଲା। ଆଜି କ୍ରୁଶ ଦେଖିଲେ ଆମମାନଙ୍କୁ ଆଶା ଅଛି, କ୍ରୁଶ ଦେଖିଲେ ଆମେମାନେ ଭରସା ଅଛି, କ୍ରୁଶକୁ ଦେଖି ଆମମାନଙ୍କର ବିଶ୍ୱାସ ଅଛି ଯେ ସେହି କ୍ରୁଶରେ ଯୀଶୁଖ୍ରୀଷ୍ଟ ତାଙ୍କର ସମାପ୍ତି କାର୍ଯ୍ୟ କରିଥିବା ହେତୁ ଆମମାନଙ୍କୁ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଆମେମାନେ ସ୍ୱର୍ଗର ନାଗରିକ ହୋଇପାରିଅଛୁ ଏବଂ ଅନନ୍ତ ଜୀବନର ଅଧିକାରୀ ଆମେମାନେ ହୋଇଅଛୁ। ତାହା ଗୋଟେ ଗ୍ରେଟ୍ ବିଷୟ। ଆଜି ଯଦି କଏଦୀମାନେ କ୍ରୁଶ ଦେଖନ୍ତି, ତେବେ ଭୟ କରନ୍ତି ନାହିଁ। ଆଜି ଆମେମାନେ ଯଦି କ୍ରୁଶ ଦେଖୁ, ତେବେ ଆମମାନଙ୍କୁ ଭୟ ଲାଗେ ନାହିଁ। କିନ୍ତୁ ତା ବଦଳରେ କ୍ରୁଶ ଦେଖିଲେ ଆମମାନଙ୍କୁ ଉତ୍ସାହ ଲାଗେ। କ୍ରୁଶ ଦେଖିଲେ ଆମମାନଙ୍କୁ ଭରସା ଆସେ। କ୍ରୁଶ ଦେଖିଲେ ଆମମାନଙ୍କର ବିଶ୍ୱାସ ବୃଦ୍ଧି ପାଏ। କ୍ରୁଶ ଦେଖିଲେ ଆମମାନଙ୍କୁ ଅନନ୍ତ ଜୀବନର ଆଶା ଭରସା ଆମମାନଙ୍କର ବଢ଼ିଯାଏ। କିନ୍ତୁ ପୂର୍ବରୁ କ୍ରୁଶ ସେହିପରି ନଥିଲା। କ୍ରୁଶକୁ ଦେଖିଲେ ଲୋକମାନେ ଭୟରେ କାମ୍ପୁଥିଲେ, ଥରି ଉଠୁଥିଲେ। କିନ୍ତୁ ଆଜି କ୍ରୁଶ ସମସ୍ତଙ୍କ ଆଶାର ଆଲୋକ ହୋଇ ସାଜିଅଛି। କ୍ରୁଶ ଆଜି ସମସ୍ତଙ୍କର ବିଶ୍ୱାସର ଭୂମି ହୋଇଅଛି। କ୍ରୁଶ ଆଜି ପ୍ରତ୍ୟେକ ମାନବ ଜାତି ନିମନ୍ତେ ପରିତ୍ରାଣର ଏକ ମାଧ୍ୟମ ହୋଇଅଛି। ତାହା ଗୋଟେ ଗ୍ରେଟ୍ ବିଷୟ। ପ୍ରଭୁ କ୍ରୁଶରେ ତାଙ୍କର ମହାନ କାର୍ଯ୍ୟ ସମାପନ କଲେ, ସେ ବିଷୟ। କ୍ରୁଶ ଆମେ ଯେଉଁ ଦଣ୍ଡ ପାଇଥାନ୍ତେ ଆମମାନଙ୍କର ପାପ ନିମନ୍ତେ, ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଯେଉଁ ସବୁ ଦଣ୍ଡ ଭୋଗ କଲେ, ଆମମାନଙ୍କର ଦଣ୍ଡ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ତାହା ନିଦର୍ଶନ ସ୍ୱରୂପ ହେଉଥିଲା, ତାହା ଏକ ପ୍ରତିଛବି ହେଉଥିଲା ଯେ ଯଦି ଆମେମାନେ ପରିତ୍ରାଣ ପାଇନଥାନ୍ତେ, ତେବେ ଆମେମାନେ ମଧ୍ୟ ସେହି ପ୍ରକାର ଦଣ୍ଡ ବା ତାଠାରୁ ଆହି ବା ସେହି ପ୍ରକାର ଦଣ୍ଡ, ତାହା ଏକ ନିଦର୍ଶନ ଥିଲା ଆମମାନଙ୍କର ଦଣ୍ଡର। ସୋ ଆମେମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଯନ୍ତ୍ରଣା ଦେଖୁ, ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶ ଯନ୍ତ୍ରଣା ଦେଖୁ, ତାହା ସେଇ ଯନ୍ତ୍ରଣା ଆମେ ଯେତେବେଳେ ଦେଖୁ, ତାହା ଆମେମାନେ କ'ଣ ଚିନ୍ତା କରୁ? ତାହା ଦେଖି ଆମମାନଙ୍କର ଦଣ୍ଡର ନିଦର୍ଶନ ଅଟେ ତାହା। ଆମେମାନେ ମଧ୍ୟ ସେହିପରି ଦଣ୍ଡ ଭୋଗ କରିଥାନ୍ତେ, କିନ୍ତୁ ପରମେଶ୍ୱର ଆମମାନଙ୍କୁ କ'ଣ କଲେ? ଆମମାନଙ୍କୁ ପାପର ମୁକ୍ତି କଲେ, ଆମମାନଙ୍କର ସେ ଅନନ୍ତ ନରକକୁଣ୍ଡ ରକ୍ଷା କଲେ, ଆମମାନଙ୍କୁ ତାଙ୍କର କ୍ରୋଧରୁ ରକ୍ଷା କଲେ, ତାଙ୍କର ବିଚାରରୁ ଆମମାନଙ୍କୁ ରକ୍ଷା କଲେ। ସୋ ତାହା ମଧ୍ୟ ଗୋଟେ ବିଷୟ। କ୍ରୁଶ ପରମେଶ୍ୱରଙ୍କର ଅସୀମ ପ୍ରେମ ଯୀଶୁଖ୍ରୀଷ୍ଟଙ୍କୁ ଦାନ କରିବା ଦ୍ୱାରା ପ୍ରକାଶ କରେ। ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ଦାନ କରି ତାଙ୍କର ଅସୀମ ପ୍ରେମ ପ୍ରକାଶ କଲେ। ଆମେ ଯେତେବେଳେ କ୍ରୁଶକୁ ଦେଖୁ, ସେହି ବିଷୟ ମଧ୍ୟ ଆମମାନଙ୍କର ସ୍ମରଣରେ ଆସେ। ସୋ ପ୍ରଭୁଙ୍କ ଲୋକମାନେ, ଶେଷ ବିଷୟ ମୁଁ ଏହା କହିବା ପାଇଁ ଚାହେଁ ଯେ ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ remember, our price of salvation is paid on the cross. ପରିତ୍ରାଣର ମୂଲ୍ୟ ଆମମାନଙ୍କର କ୍ରୁଶରେ ଦିଆଯାଇଅଛି। ଆମ୍ଭମାନଙ୍କୁ ପରିତ୍ରାଣ ନିମନ୍ତେ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ପରିତ୍ରାଣ ନିମନ୍ତେ କ୍ରିୟାକର୍ମ କରିବାର ଆବଶ୍ୟକତା ନାହିଁ। ଯେପରି ଏଫିସୀୟ 2 ଅଧ୍ୟାୟ 8 9 ପଦରେ ଆମେମାନେ ପଢ଼ିଅଛୁ ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ। ଆମେମାନେ ପରିତ୍ରାଣ ନିମନ୍ତେ, ଅନନ୍ତ ଜୀବନ ନିମନ୍ତେ ଚିନ୍ତିତ ନ ହେଉ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଭରସା ବିଶ୍ୱାସ ଦ୍ୱାରା ଆମେମାନେ କ'ଣ କରୁ? ଆମମାନଙ୍କର ଦୈନନ୍ଦିନ ଜୀବନରେ ତାଙ୍କର ସହିତ ପବିତ୍ର ଜୀବନ କାଟିବା ନିମନ୍ତେ କ'ଣ କରୁ? ଆମେମାନେ ପ୍ରତ୍ୟେକ ଦିନ ପବିତ୍ର ଆତ୍ମାଙ୍କର ସହାୟତାରେ ପ୍ରତିଦିନ ତାଙ୍କ ସହିତ ମିଳିତ ଭାବରେ ଚାଲୁ। ହୋପ୍ ଏଇ ଛୋଟିଆ ମେସେଜ୍ ଦ୍ୱାରା କ୍ରୁଶ ଉପରେ କିଛିଟା ଇନଫର୍ମେସନ୍ ଆମମାନଙ୍କୁ ମିଳିଛି ବୋଲି ମୁଁ ଆଶା କରୁଅଛି। ଧନ୍ୟବାଦ। ଆପଣମାନେ ମଧ୍ୟ ସ୍ଥିର ହୋଇ ଶେଷ ପର୍ଯ୍ୟନ୍ତ ରହିଲେ, ଆପଣମାନଙ୍କୁ ବହୁତ ଧନ୍ୟବାଦ କରୁଅଛି। ଧନ୍ୟବାଦ। ଯଦି ପ୍ରଭୁଙ୍କର ଇଚ୍ଛା ଅଛି, ତେବେ ନେକ୍ସଟ ଭିଡ଼ିଓରେ ଆମେମାନେ ଆଉ କୌଣସି ବିଷୟକୁ ନେଇ ଆଲୋଚନା କରିବାରେ ପ୍ରଭୁ ସାହାଯ୍ୟ କରନ୍ତୁ। Thank you. Praise the Lord. ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମେନ୍।